ଗଣେ ନାରାୟଣେ ରୁଦ୍ରେ ଅମ୍ବିକାସରେ ତଥା ଭିନ୍ନା ଭିନ୍ନା କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ଭାଇ, ଆମେ ମା ଜଗଜ୍ଜନନୀ ମା ଶାରଳା ଏବଂ ଆମ ଗୁରୁଙ୍କୁ ସ୍ମରଣ କରି ଆଜିର ବିଷୟବସ୍ତୁକୁ ଯିବା।
ଯିବା ନିଶ୍ଚିତ।
ଜୟ ଜୟ ଅଗ୍ରଦେବ
ଗିରିଜାନନ୍ଦନ।
ଆହା, ପଦ ହୁଡ଼ି ଗଲେ କଣ୍ଠେ
ହୋଇବ ଭାଜନ।
ଗାୟକ ବାୟକ ଆମ୍ଭେ
ଯମଜ ଭ୍ରାତା।
କଣ୍ଠେ ରହି ବିନା ପାଣି
ଆଦେଶିବେ ଯଥା।
ଆହେ ସୁଜ୍ଞ ଜନ ଏବେ
ଶୁଣ ଦେଇ ମନ।
ଆହା, ମିଶନ ଗଜ ରାଜ କଥା
କରିବୁ ଗାୟନ।
ଆହା, ମୁଣ୍ଡୁଳି ନିକଟ ମହା
ମହାନଦୀର ପାଣିରେ
ଦନ୍ତା ହତି ବନ୍ୟା ଜଳେ
ରହିଛି ଭୟରେ।
ଆହା, ହାତୀ ଉଦ୍ଧାରିବା କାର୍ଯ୍ୟ
ଓଡ୍ରାଫର ଦଳ
ଖବର ପାଇଣ ଆସନ୍ତି
ହୋଇଣ ଯେ ମେଳ।
ଆହା, ବନ୍ୟା ଜଳ ବହୁ ଅଛି
ପୋଖର ବେଗରେ।
ଆହା, ବନ୍ୟା ଜଳ ବହୁ ଅଛି
ପ୍ରଖର ବେଗରେ।
ହସ୍ତି ବିକଳରେ ଅଛି
ନଦୀର ମଝିରେ।
ଆହା, ଉଦ୍ଧାର କାର୍ଯ୍ୟ ଏତେ ସହଜ ଆହା, ଅଭିଜ୍ଞ ସାହସୀ ଦଳ
ସହଜ ନଥିଲା। ଆସି ପହଞ୍ଚିଲା।
ଶହ ଶହ ଲୋକ ସେଠି
ରୁଣ୍ଡ ହୋଇଛନ୍ତି।
ଆହା, ପୋଲ ଉପରେ ରହିଣ
ମିଶନ ଦେଖୁଛନ୍ତି।
ସାହସୀ ସାମ୍ବାଦିକ
ଅରିନ୍ଦମ ଦାସ।
ଆହା, ସାହସୀ ସାମ୍ବାଦିକ
ଅରିନ୍ଦମ ଦାସ।
ଆହା, ସାଥୀଙ୍କ ମେଳରେ ପହଞ୍ଚି
ପହଞ୍ଚନ୍ତି ପାସ।
ଆହା, କି କହିବୁ ଆମ୍ଭେ
ଅରିନ୍ଦମଙ୍କ ସାହସ।
ଆହା, ବନ୍ୟା ବାତ୍ୟା ବେଳେ ସେ
ସବେ ଜାଣିଛନ୍ତି ତାଙ୍କ ଯଶ।
ଓଡ୍ରାଫ ବଳ ସଙ୍ଗେ
ଗଲେ ବନ୍ୟା ଜଳେ।
ବନ୍ୟା ଜଳେ ଲେଉଟିଲା
ନୌକା ସେ କାଳେ।
ବହୁ ଚେଷ୍ଟା ପରେ ଅରିନ୍ଦମ ଆହା, ଏକାଳେ ମରଣ ତାଙ୍କୁ
ଅରିନ୍ଦମ ଉଦ୍ଧାରିଲେ। ସେ ପାରିକୁ ନେଲେ।
ଏଇ କଥା ବହୁ ଜନେ
ପୋଲରୁ ଦେଖିଲେ।
ଆହା, କି ଅଘଟଣ
ଦୁଃଖରେ କହିଲେ।
ଅରିନ୍ଦମଙ୍କ ବିଷୟରେ
କି କଥା କହିବୁ।
ଆହା, ଶହ ଶହ ଅଶ୍ରୁଜଳ
ତାଙ୍କ ପାଇଁ ସବୁ କିପରି କହିଲେ।
ଏହାକୁ ଟିଆରପି ଆହା, ବୁଦ୍ଧି ସୁଧି ଅଭିଜ୍ଞତା
ଚୁଲିକୁ କି ନେଲେ।
ସାହସୀ ସାମ୍ବାଦିକତା
ଟିଆରପି ଲୋଡ଼େ କି?
ଆହା, ସାମ୍ବାଦିକ ହୋଇ ତୁମ୍ଭ
ଜ୍ଞାନରେ ନାହିଁ କି?
ଟିଆରପି ନଥାଇ ଏବେ ଭଲ
ଟିଏ ଥିବ।
ଆହା, ଭଲ ଖବର ହୋଇଲେ
ଟିଆରପି ଯେ ଥିବ।
ସଫଳ ହୋଇଲେ ତୁମ୍ଭେ
ଟିଆରପି ଲୋଡ଼ିବ।
ଅସଫଳ ହେଲେ କିମ୍ପା
ଏପରି କହିବ।
ସାମ୍ବାଦିକ କଳାକାର
ସମାଜର ବନ୍ଧୁ
ବହୁ ଜନ ଭାବ ନେଇ
ହେବା ହେବା ପାର ସିନ୍ଧୁ।
ସବୁ ସାମ୍ବାଦିକ ଆମ ପ୍ରଣାମ ଆହା, ଦୋଷା ଦୋଷ ଥିଲେ
ଘେନିବ। ଏବେ ଚିତ୍ତେ ନ ଧରିବ।
କେଉଁ ଅଘଟଣ କେବେ
ଜଣାଇ ଆସେ କି?
ଆହା, ଭଲ ଲୋକ ଚାଲିଗଲେ
ପାଶୋରି ହୁଏ କି?
ଆ ଶ୍ରୋତା ବନ୍ଧୁ ମାନଙ୍କୁ ଆମ୍ଭ
କରୁଛୁ ଗୁହାରି।
ମନକୁ ଆସିଲେ ଦେବେ
ଆଶୀର୍ବାଦ କରି।
ଆହା, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ।
1 2 3 4 5 15, ଆହା 5 15। ଅରିନ୍ଦମ, ଆହା ଅରିନ୍ଦମ ଭାଇଙ୍କୁ ସ୍ୱର୍ଗରେ ଶାନ୍ତି ଦିଅନ୍ତୁ ଶ୍ରୀରାମଚନ୍ଦ୍ର।
ଆହା, ଗଜପତିଙ୍କ ଦେଶରେ ଗଜ ଉଦ୍ଧାରଣ ପାଇଁ ଚାଲିଗଲା ଦୁଇଟି ଜୀବନ, ସାହସୀ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫର ଯବାନ ଶ୍ରୀ ସୀତାରାମ ମୁର୍ମୁ। ସେଇ ଦୁଇ ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅମର ଆତ୍ମାର ସଦ୍ଗତି କାମନା କରି ପରିବାରକୁ ଧୈର୍ଯ୍ୟ ସାହସର ଭିକ୍ଷା ମହାପ୍ରଭୁଙ୍କ ପାଖରେ ମାଗି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।